କଠିନ ପରିଶ୍ରମ ଏବଂ ଇଚ୍ଛାଶକ୍ତି ଥିଲେ ଦିନେ ନା ଦିନେ ଜଣେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ହରିଣୀହୁଳା ଗ୍ରାମର ସୌମ୍ୟରଞ୍ଜନ ସେଠୀ। ବୟସ ମାତ୍ର 24 ବର୍ଷ। ଯେଉଁ ବୟସରେ ପିଲାମାନେ ବାପାଙ୍କଠାରୁ ପକେଟ ମନି ନେଇ ମଜା ମଜଲିସ୍ କରିବା କଥା, ସେହି ବୟସରେ ସୌମ୍ୟ ନିଜର ଭବିଷ୍ୟତ ଗଢ଼ିବା ପାଇଁ କରୁଛନ୍ତି କଠିନ ପରିଶ୍ରମ। ସୌମ୍ୟରଞ୍ଜନ ହେଉଛନ୍ତି ଜଣେ ଅଭାବୀ ଚାଷୀ ଘରର ପୁଅ। ବାପା ଚାଷ କାର୍ଯ୍ୟ କରି କ୍ଷେତରୁ ଯେଉଁ ଶସ୍ୟ ଅମଳ କରିଥାନ୍ତି, ସେହି ହେଉଛି ପରିବାରର ପୁଞ୍ଜି। ସେହି ପୁଞ୍ଜିକୁ ନେଇ କଷ୍ଟେ ମଷ୍ଟେ ଅଭାବୀ ପରିବାରଟି ଚଳିଥାଏ। ସୌମ୍ୟ ଯେତେବେଳେ ଦଶମ ଶ୍ରେଣୀ ପାସ୍ କଲେ, ସେ ଚାହିଁଲେ ଯେ ଡିପ୍ଲୋମା ପାଠ ପଢ଼ିବାକୁ। କିନ୍ତୁ ବାପାଙ୍କ ସ୍ୱଳ୍ପ ରୋଜଗାର ଆଗରେ କେମିତି ଇଞ୍ଜିନିୟରିଂ ପାଠ ପଢ଼ିବେ ବୋଲି ବାପାଙ୍କୁ ଜଣାଇଥିଲେ। କିନ୍ତୁ ସୌମ୍ୟଙ୍କ ବାପା ମହାଦେବ ସେଠୀ ପୁଅର ପଢ଼ିବାର ଇଚ୍ଛାଶକ୍ତି ଦେଖି ଯେତେ କଷ୍ଟ ସବୁ ସହିବାକୁ ପ୍ରସ୍ତୁତ ହୋଇଗଲେ। ଏହାପରେ ସୌମ୍ୟ ଖୋର୍ଦ୍ଧାର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଡିପ୍ଲୋମା ପାଠ ପଢ଼ିଲେ। ସେଠାରେ ଡିପ୍ଲୋମା ପାଠ ଶେଷ କରିସାରିବା ପରେ ଏମ୍ବିଏ ପାଠ ପଢ଼ିବା ପାଇଁ ବାପାଙ୍କ ଉପରେ ବୋଝ ନ ହୋଇ ଏକ ଘରୋଇ କମ୍ପାନୀରେ ସେ ଚାକିରି କରି ସେହି ଟଙ୍କାରେ ଉଚ୍ଚଶିକ୍ଷା ପାଇଁ ମନ ବଳାଇଲେ ଏବଂ ପଢ଼ିଲେ ମଧ୍ୟ। ପାଠପଢ଼ା ଅଧାରୁ ଆରମ୍ଭ ହୋଇଗଲା କରୋନାର କହର। ଏଇଠି ପାଠପଢ଼ାରେ ଡୋରି ବନ୍ଧା ହୋଇଯିବା ପରେ ଚାକିରିରୁ ମଧ୍ୟ ବିରତି ନେବାକୁ ପଡ଼ିଲା ସୌମ୍ୟଙ୍କୁ ଏବଂ ସୌମ୍ୟ ଶେଷରେ ଘରକୁ ଫେରିଆସିଲେ। ଘରେ କିଛିଦିନ ଏମିତି ରହିବା ପରେ ସେ ଆଉ ଚାକିରି ନକରି ଘରେ ରହି କିଛି ଗୋଟେ କାମ କରିବି ବୋଲି ଚିନ୍ତା କଲେ। ସେ ଡିପ୍ଲୋମା ପାଠ ପଢ଼ିବା ସମୟରେ ଇଲେକ୍ଟ୍ରିକ୍ ଏଲ୍ଇଡି ବଲ୍ବ କେମିତି ତିଆରି କରାଯାଏ ସେହି ପାଠକୁ ପଢ଼ିଥିଲେ ଏବଂ ପ୍ରାକ୍ଟିକାଲ ମଧ୍ୟ କରିଥିଲେ। ତେଣୁ ସୌମ୍ୟ ସେହି ଏଲ୍ଇଡି ବଲ୍ବ ତିଆରି କରିବାକୁ ଚିନ୍ତା କରିବା ସହ ଏହାକୁ ନେଇ ସେ କ୍ୟାରିୟର ଗଢ଼ିବା ପାଇଁ ମନସ୍ଥ କଲେ। ଚାକିରି କରିଥିବା ସମୟରେ କିଛି ଟଙ୍କାକୁ ସେ ସଞ୍ଚୟ କରି ରଖିଥିଲେ। ସେହି ସଞ୍ଚୟ ଅର୍ଥରୁ ପ୍ରାୟ 60,000 ଟଙ୍କାରେ ପ୍ରଥମେ ସେ ଘରେ ଲାଗୁଥିବା 9 ୱାଟ୍, 12 ୱାଟ୍ ବଲ୍ବ ତିଆରି କରିବା ଆରମ୍ଭ କଲେ। କିଛିଦିନ ପରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଏବଂ ଅନ୍ୟ ଏଲ୍ଇଡି ଲାଇଟ୍ ତିଆରି କରିବା ସହିତ ସେଗୁଡ଼ିକୁ ବିକ୍ରି କରିବା ମଧ୍ୟ ଆରମ୍ଭ କଲେ। ସେବେଠାରୁ ସୌମ୍ୟ ଆଉ ପଛକୁ ଫେରି ଚାହିଁନାହାନ୍ତି।
ଯାହାକି ମୁଁ 10th +2 ପର୍ଯ୍ୟନ୍ତ ଘରୁ ପଇସା ପତ୍ର ନେଇ ପାଠ ପଢ଼ୁଥିଲି। ଡିପ୍ଲୋମା ମଧ୍ୟ କରିଛି ଘରୁ ପଇସା ପତ୍ର ନେଇକି। ବାପା ଫାର୍ମର ଥିଲେ, ଚାଷୀ ରୁହନ୍ତି, ଯାହାକି ଚାଷ କାମ କରି ପାଠ ପଢ଼ାନ୍ତି। ତା ସହିତ ଡିପ୍ଲୋମା ପରେ ଜବ୍ କରିଥିଲି, ଦେଢ଼ ବର୍ଷ ପ୍ରାୟତଃ ଜବ୍ କରିଛି ପ୍ରାଇଭେଟ୍ କମ୍ପାନୀରେ। ତାପରେ ଲକଡାଉନ୍ ଯେଉଁ ଆସିଗଲା, ଲକଡାଉନରେ ସମସ୍ତେ ଯାହାକି ପଇସା ପତ୍ର ଅଭାବ ରହିବାରୁ ସେଥିପାଇଁ ଗୋଟେ ଆଇଡ଼ିଆ ବାହାର କରି ଯାହାକି ମୁଁ ନିଜେ ଗୋଟେ ମାନୁଫ୍ୟାକ୍ଚରିଂ ୟୁନିଟ୍ କଲି।
ଏ ଜିନିଷଟା ଶିଖିଲ କୋଉଠି, ଏ ଯୋଉ ବିଦ୍ୟାଟା?
ପ୍ରାୟତଃ ଡିପ୍ଲୋମାରେ ଏଇଟା ଆମର ଟ୍ରେନିଂ ଦିଆଯାଇଥିଲା, ଯାହାକି ପ୍ରାକ୍ଟିକାଲରେ ହୋଇଥିଲା। ଏ ପ୍ରାକ୍ଟିକାଲରେ ମୁଁ କିଛିଟା ଜ୍ଞାନ ଆହରଣ କରି ଏଇଟା ଯାହାକି ୟୁନିଟ୍ରେ କାର୍ଯ୍ୟକ୍ରମ କରୁଛି। ଆଉ
ଏଠି କେମିତି କ'ଣ ତିଆରି କରୁଛ, କେମିତି ଆରମ୍ଭ ହେଲା, କେମିତି କ'ଣ କୋଉ କୋଉ ଆଇଟମ୍ ସବୁ ବନଉଛ?
ପ୍ରାୟତଃ ମୁଁ 9 ୱାଟ୍ ବଲ୍ ଠାରୁ, ଘରେ ବଲ୍ ଠାରୁ ଘର ଯାହାକି ଖୁଣ୍ଟି ଲାଇଟ୍ ରହୁଛି, ସେ ଲାଇଟ୍ ମଧ୍ୟ ରିପେୟାରିଂ ସହିତ ତାର ମାନୁଫ୍ୟାକ୍ଚରିଂ କରୁଛି ୱିଥ୍ ନିଜ ବ୍ରାଣ୍ଡ ସହିତ। ଯାହାର SRS ମୋ ନିଜ ବ୍ରାଣ୍ଡ ରହୁଛି, ତା ବ୍ରାଣ୍ଡ ସହିତ ନିଜେ ମୁଁ ମାନୁଫ୍ୟାକ୍ଚରିଂ କରୁଛି।
କାହାଣୀ କ'ଣ, ମୁଁ ତ ଜଣେ କୃଷି ଛୋଟ ମାତ୍ର ଚାଷୀ ନା, ତେଣୁ ସେଥିରୁ ଯାହା କିଛି ରୋଜଗାର କରେ, ଛୁଆଙ୍କୁ ପାଠ ପଢ଼ିବାରେ ଯେ ଯେଉଁ ପର୍ଯ୍ୟନ୍ତ ମୋର ସକ୍ଷମ ହେଲା ମୁଁ ସେ ଯାଏଁ ପାଠ ପଢ଼େଇଲି। ସେ ଯାଇଛି ଭାରି, ଡିପ୍ଲୋମା କରୁଥିଲା, ତାପରେ ଏବେ କ'ଣ ଡିଗ୍ରୀ କରିବ ବୋଲି ସେ ଲାଗିଥିଲା। ତାପରେ ସେଇଠୁ ତ ପଇସା ଅର୍ଥ ଅଭାବ ହେଲା, ତାପରେ ମୁଁ ଯୋଗେଇ ପାରିଲିନି। ସେ ତାର ଆପଣା ଚେଷ୍ଟା ଭିତରେ ଚଳେଇଛି। ଆଉ
ଆମେ ଅନୁଭବ କରୁଛୁ, ମୁଁ ଏ ବାଟରେ ସବୁଦିନ ଯାଉଛି, କିନ୍ତୁ ଆଜି ଦେଖିଲା ବେଳକୁ ଲାଇଟ୍ଟା ବହୁତ ସଂଖ୍ୟାରେ ଦେଖିବାକୁ ମିଳୁଛି। ତାପରେ SR LED ଯେଉଁ କମ୍ପାନୀ, ସେ କମ୍ପାନୀଟା ମୁଁ ଆଜି ଦେଖିଲି ଏଠି ଗୋଟେ ଭଲ ଲାଇଟ୍, ବହୁତ ବିଭିନ୍ନ ଡିଜାଇନର ଲାଇଟ୍ ରଖାହେଇଛି, ଆଉ ଶସ୍ତାରେ ମଧ୍ୟ, ବଜାର ଅପେକ୍ଷା ବହୁତ ଶସ୍ତାରେ ମଧ୍ୟ। ଏମିତି ବି ଭୁବନେଶ୍ୱର ମାନର ଲାଇଟ୍ ବି ଏଠି ଦେଖିବାକୁ ମିଳୁଛି।
ଯାହା ହଉ, ଧନ୍ୟବାଦ। ଏ ଗାଁ ତରଫରୁ ଗୋଟେ ପିଲା ଆମର ଗୋଟେ ସଂସ୍ଥା କରିଛି, ଭଲ ଦୋକାନଟିଏ କରିଛି, ଲିଚୁ ବଲ ନିଜେ ହାତରେ ବନେଇକିରି ସବୁଆଡ଼କୁ ବିକ୍ରୟ ବି କରୁଛି, ସମସ୍ତଙ୍କୁ ଶସ୍ତାରେ ବି ଦେଉଛି।
କେମିତି ସେ ବଲ ସବୁ କ'ଣ କେମିତି ତିଆରି କରୁଛି?
ସେ ନିଜ ପିଲାଙ୍କୁ ରଖିକିରି ତିଆରି କରୁଛି। ଆଉ
ସୌମ୍ୟ ଏବେ ନିଜ ବ୍ରାଣ୍ଡ SRS ନାମରେ ଏକ ଛୋଟ କମ୍ପାନୀଟି ଆରମ୍ଭ କରି ଅନେକ ପ୍ରକାରର ଏଲ୍ଇଡି ବଲ୍ବ ତିଆରି କରୁଛନ୍ତି। ସେଥିରୁ 9 ୱାଟ୍ ଠାରୁ ଆରମ୍ଭ କରି 50 ୱାଟ୍ ପର୍ଯ୍ୟନ୍ତ LED bulb, street light, tent light, ପାଲକୋ light, halogen, ଟ୍ୟୁବ୍ ଲାଇଟ୍ ତିଆରି କରୁଛନ୍ତି। ଏବେ ଦୀପାବଳି ପର୍ବ ଆସୁଥିବାରୁ ଦୀପାବଳି ପାଇଁ ବିଭିନ୍ନ ପ୍ରକାରର ଲିଚୁ, ୱାଟର ଲିଚୁ, ପାଣି ଦୀପ, water fall light, garden light, diamond ଲିଚୁ ଭଳିକି ଭଳି ଲାଇଟ୍ ତିଆରି କରି ଏହାକୁ ବିକ୍ରି କରୁଛନ୍ତି। ବଜାର ଦରଠାରୁ ଶସ୍ତା ଦାମରେ ସୌମ୍ୟ ନିଜ ଗାଁ ତଥା ଆଖପାଖ ଗାଁ ଲୋକଙ୍କୁ ଏହି ଲାଇଟ୍ ସବୁ ବିକ୍ରି କରୁଛନ୍ତି। ନିଜର ଦୋକାନ ଆଗରେ ବିଭିନ୍ନ ଭେରାଇଟିର ଲାଇଟ୍ ପ୍ରଦର୍ଶନ କରି ଲୋକମାନଙ୍କୁ ସେହି ଲାଇଟ୍ର କମାଲ ଦେଖାଉଛନ୍ତି ଏବଂ ଲୋକମାନେ ମଧ୍ୟ ବଜାର ଦରଠାରୁ କମ୍ ମୂଲ୍ୟରେ ଲାଇଟ୍ ସବୁ କିଣି ନେଇ ଦୀପାବଳି ପାଳନ କରିବେ ବୋଲି କହିଛନ୍ତି। ଚଳିତ ବର୍ଷ କେନ୍ଦ୍ର ସରକାର ବାଣ ଫୁଟାଇବା ଉପରେ ରୋକ ଲଗାଇଥିବା ବେଳେ ଲୋକମାନେ ଏବେ ବାଣ ବଦଳରେ ଦୀପ ଏବଂ ରଙ୍ଗୀନ ଲାଇଟ୍ ଜଳାଇ ଦୀପାବଳି ପାଳନ କରିବେ। ସେଥିପାଇଁ ସୌମ୍ୟଙ୍କ ଲାଇଟ୍ କିଣିବାକୁ ଲୋକମାନେ ଆଗ୍ରହର ସହ ତାଙ୍କ ଦୋକାନ ନିକଟରେ ଭିଡ଼ ଲଗାଇବା ଆରମ୍ଭ କରିଛନ୍ତି। ଏହି ଲାଇଟ୍ ତିଆରି କରି ସୌମ୍ୟ ଏବେ ମାସକୁ ଚାକିରି କରିଥିବା ଦରମାଠାରୁ ଢେର ଗୁଣ ଅର୍ଥ ରୋଜଗାର କରିପାରୁଛନ୍ତି। ଏହାକୁ ନେଇ ସେ ବେଶ୍ ଖୁସି ଅଛନ୍ତି। ଧନ୍ୟବାଦ ସୌମ୍ୟରଞ୍ଜନ, ତୁମର ନିଷ୍ଠା ଏବଂ ପରିଶ୍ରମ ପାଇଁ। କାକଟପୁରର ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।